କାଳୀ ମେଢ଼ କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଦେଖୁଛନ୍ତି। ଏଠାରେ ମଧ୍ୟ ତାଙ୍କର ବ୍ୟାପକ ମାତ୍ରାରେ ସୁରକ୍ଷାକର୍ମୀ ମୁତୟନ ହେଇଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାଂସଦ ହେମା ମାଳିନୀକୁ ଏଠାରେ ସ୍ୱାଗତ କରାଯାଉଛି। ଆଉ କିଛି ସମୟ ପରେ ବୋଧ ହୁଏ ଏଠାରେ ମଧ୍ୟ ହୋଲି ଖେଳିପାରନ୍ତି, କାରଣ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେମିତି ଲୋକକଳା ଆମର ଯେମିତି ସାହି ଯାତ୍ରା ଆପଣ ଜାଣିଛନ୍ତି, ଯେଉଁମାନେ ମେଢ଼ ବନ୍ଧାନ୍ତି, ନାଗା ବନ୍ଧାନ୍ତି, ରାବଣ ବନ୍ଧାନ୍ତି, ସାହି ବାସିନ୍ଦାମାନେ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରନ୍ତି। ଠିକ୍ ଅନୁରୂପ ଭାବରେ ଦେଖୁଛନ୍ତି ପୁରା ଯେଉଁ ପାରମ୍ପରିକ ଲୋକକଳା ଉପରେ ଫୁଲ ବର୍ଷା କରୁଛନ୍ତି ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଇଏ ଦୃଶ୍ୟ ସବୁଠୁ ନିଆରା। ହୋଲିରେ ରଙ୍ଗ ବର୍ଷା ତ ହୁଏ କମଳାକାନ୍ତ, କିନ୍ତୁ ଫୁଲ ବର୍ଷା ହୁଏ ଇଏ ଡ୍ରିମ୍ ଗାର୍ଲଙ୍କ ପାଇଁ ହିଁ ସମ୍ଭବ ହୋଇଛି। ଏ ଡ୍ରିମ୍ ଗାର୍ଲଙ୍କର ଏତେ ଫ୍ୟାନ୍ ରହିଛନ୍ତି ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ରହିଛନ୍ତି, ସେମାନେ ମଧ୍ୟ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଡ୍ରିମ୍ ଗାର୍ଲଙ୍କ ସହିତ ହୋଲି ଖେଳିବାକୁ। ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରାଯାଉଛି। ମେଢ଼, ଦୁଇ ମେଢ଼ ମଧ୍ୟରେ ହେମାମାଳିନୀ ନିଜେ ଅଛନ୍ତି, ପୁରା ନୃତ୍ୟ କରୁଛନ୍ତି। ପୁରା ଏକ୍ସକ୍ଲୁସିଭ ଭିଜୁଆଲ କମଳାକାନ୍ତ ଆପଣ ଦେଖିପାରୁଥିବେ। ବଲିଉଡ ଡ୍ରିମ୍ ଗାର୍ଲ ହେମାମାଳିନୀ ମଧ୍ୟ ନିଜେ ସଙ୍ଗୀତର ତାଳେ ତାଳେ ମଧ୍ୟ ନାଚି ଉଠିଲେଣି। ଏବଂ ଗତକାଲି ତ ଆପଣ ଦେଖିଲେ ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ପରିବେଷଣ କରିଥିଲେ, କିନ୍ତୁ ଆଜି ସବୁଠୁ ନିଆରା ସମ୍ବିତ ପାତ୍ରଙ୍କ ସହିତ ନାଚୁଛନ୍ତି। ଇଏ ଦେଖନ୍ତୁ, ପୁରା ହୋଲିରେ ପୁରା ଚାର ଚାନ୍ଦ ଲାଗିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୁରା ଇଏ ଦୃଶ୍ୟ, ଦୁଇ ସାଂସଦ, ଜଣେ ମଥୁରା ସାଂସଦ, ଜଣେ ପୁରୀ ସାଂସଦ, ଦୁଇ ଜଣ ସାଂସଦ ପବିତ୍ର ହୋଲି ଭଳି ଦିନରେ ଆଜି ଏକାଠି ନୃତ୍ୟ କରୁଛନ୍ତି। ପାରମ୍ପରିକ ଲୋକକଳା ମଧ୍ୟ ସମ୍ମୁଖରେ ରହିଛି। ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ, ଇଏ ସବୁଠୁ ବଡ଼ କହିପାରିବା ଗୋଟେ ଉତ୍ସାହର ମୁହୂର୍ତ୍ତ। ଆପଣ ଇଏ ପୁରା ତମାମ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ପାରମ୍ପରିକ ଲୋକକଳା ଯେଉଁମାନେ ବନ୍ଧେଇଛନ୍ତି ତାଙ୍କ ସହିତ ମଧ୍ୟ କିଛି ସମୟ ସିଏ ଆଲୋଚନା କରୁଛନ୍ତି। ଏ ତମାମ ଦୃଶ୍ୟ ଦେଖୁଛନ୍ତି, ଯେଉଁ ମେଢ଼ ଦେଖୁଛନ୍ତି, ମେଢ଼ ପାଖରେ ମଧ୍ୟ ଠିଆ ହୋଇଛନ୍ତି ହେମାମାଳିନୀ ଏବଂ ତାକୁ ପୁଷ୍ପ ଦେଇକିରି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। ନିହାତି ଭାବରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ସିଧାସଳଖ ଆସିଛନ୍ତି ସମ୍ବିତ ପାତ୍ରଙ୍କ ବାସଭବନକୁ ଆସିଛନ୍ତି। ସମ୍ବିତ ପାତ୍ରଙ୍କ ବାସଭବନକୁ ଆସିଛନ୍ତି। ଏଠାରେ ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ମହିଳା ମୋର୍ଚ୍ଚାର, ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଡ୍ରିମ୍ ଗାର୍ଲଙ୍କ ସହିତ ଫଟୋ ଉଠିବାକୁ ପୁରା ବ୍ୟାକୁଳ ହୋଇପଡ଼ୁଛନ୍ତି। ଛୋଟ ପିଲାଙ୍କ ଠାରୁ ବଡ଼ ସମସ୍ତେ ସିଧାସଳଖ ଡ୍ରିମ୍ ଗାର୍ଲକୁ ଦେଖୁଛନ୍ତି। ଟିଭି ପରଦାରେ ତ କମଳାକାନ୍ତ ସମସ୍ତେ ଦେଖୁଥିଲେ ଡ୍ରିମ୍ ଗାର୍ଲ ହେମାମାଳିନୀକୁ, ଆଜି ସ୍ୱଚକ୍ଷୁରେ ଦେଖୁଛନ୍ତି, ଅତି ନିକଟରୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ବେଶ ଉତ୍ସାହ, ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଡ୍ରିମ୍ ଗାର୍ଲକୁ ଅତି ପାଖରେ ପାଇକିରି। ନିଶ୍ଚିତ ହୋଲି ଭଳିଆ ଦିନରେ ଇଏ ନିହାତି ଭାବରେ ଗୋଟେ ଭେଟି ଦେଇଛନ୍ତି ଡ୍ରିମ୍ ଗାର୍ଲ ପୁରୀକୁ।
होली आज इस बार, इस साल मुझे जगन्नाथ जी के साथ पुरी में मनाने का अवसर मिला। होली जो हम हमेशा मथुरा में बांके बिहारी जी के साथ होली खेलते हैं, आज एक बहुत अलग ही कुछ कार्यक्रम हुआ और मैं संबित पात्रा जी को बहुत बहुत धन्यवाद करती हूँ। इन्होंने इतना अच्छा से शानदार किस्म का अरेंजमेंट किया था पूरा, बहुत अच्छा जगन्नाथ जी का दर्शन भी हुआ और होली भी बहुत अच्छी तरह से मनाया आप सब लोगों के साथ।
ଜୟ ଜଗନ୍ନାଥ।
जय।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।